ନମସ୍କାର, ମୋ ନାଁ ଅମୁଜୁରୀ ବିଶ୍ୱନାଥ। ମୁଁ କୋଟପାଡ଼, କୋରାପୁଟ ଜିଲ୍ଲାରୁ ଶିକ୍ଷାବିତ୍ ଏବଂ ଯୁବ ବୈଜ୍ଞାନିକ। ଚଳିତ ବର୍ଷ 2026 ପାଇଁ ଭାରତ ସରକାର ଜାତୀୟ ବିଜ୍ଞାନ ଦିବସ ଉପଲକ୍ଷେ ବିଜ୍ଞାନରେ ମହିଳା ଏବଂ ବିକଶିତ ଭାରତ ପାଇଁ ପ୍ରୋତ୍ସାହନ ବିଷୟବସ୍ତୁକୁ ଚୟନ କରାଯାଇଛି। ଆମ କୋରାପୁଟ, ଅବିଭକ୍ତ କୋରାପୁଟ ଅଞ୍ଚଳ, ଯାହାକି ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲା, ଯାହାକି ନୀତି ଆୟୋଗର ମହତ୍ୱାକାଂକ୍ଷୀ ଜିଲ୍ଲା ଅଟେ। ଏ କୋରାପୁଟ, ଅବିଭକ୍ତ କୋରାପୁଟ ଅଞ୍ଚଳଟି ନିଶ୍ଚିତ ଭାବରେ ଶିକ୍ଷା, ଖେଳ ସହ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ବିକଶିତ କରିବ। ଏହି ସମ୍ଭବ କେବଳ ମାତ୍ର ଶିକ୍ଷା ଏବଂ ଖେଳ ନୁହେଁ, ବରଂ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ବହୁତ ଆବଶ୍ୟକ ଅଛି। ଆମ ଓଡ଼ିଶା ତଥା ଭାରତର ବିକଶିତ ହେବା ଦିଗରେ ଆମ ଯୁବପିଢ଼ି ଏବଂ ବୈଜ୍ଞାନିକମାନଙ୍କର ସହଯୋଗ ଏବଂ ବୈଜ୍ଞାନିକ ଦୃଷ୍ଟିକୋଣ ଏବଂ ଉଦ୍ଭାବନାତ୍ମକ ଚିନ୍ତାଧାରା ବହୁତ ଆବଶ୍ୟକ, ଯାହାକି ଆମର ଉପାନ୍ତ ଅଞ୍ଚଳ, କୋରାପୁଟ ଅଞ୍ଚଳ, ଓଡ଼ିଶାରେ ମଧ୍ୟ ବିଭିନ୍ନ ପ୍ରକାରର ସାଇଣ୍ଟିଷ୍ଟ ଏବଂ ବିଭିନ୍ନ ପ୍ରକାରର ଯୁବକମାନେ, ବହୁତ ଟ୍ୟାଲେଣ୍ଟେଡ଼ ଲୋକମାନେ ଅଛନ୍ତି। ଏମାନଙ୍କୁ ଶିକ୍ଷା ସହ ବୈଜ୍ଞାନିକ ଦୃଷ୍ଟିକୋଣ, ନବାଚାର ଦୃଷ୍ଟିକୋଣ, ନବସୃଜନ ମଧ୍ୟ ବହୁତ ଆବଶ୍ୟକ। ଏମାନଙ୍କୁ ପ୍ରୋତ୍ସାହନ କରିବା ବହୁତ ଦରକାର। ତାହା ସହ ମିଳିତ ଭାବରେ ବିଭିନ୍ନ ପ୍ରକାର ସାଇଣ୍ଟିଫିକ୍ ଟେମ୍ପର ଡେଭଲପମେଣ୍ଟରେ ହିଁ ଆମ ଅବିଭକ୍ତ କୋରାପୁଟ ଅଞ୍ଚଳ, ଓଡ଼ିଶା ତଥା ଭାରତର ବିକଶିତ ହେବ ବୋଲି ମୁଁ ଆଶା କରିଅଛି। ଏବଂ ଚଳିତ ବର୍ଷ ମହିଳାମାନଙ୍କର ସହଯୋଗ ତଥା ଯୁବପିଢ଼ି ପାଇଁ ବିକଶିତ ଭାରତ ଦିଗରେ ଯେଉଁ ପ୍ରୟାସ କରାଯାଉଛି, ନିଶ୍ଚିତ ଭାବରେ ଆମ ଭାରତ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଶୀର୍ଷ ସ୍ଥାନ ପାଇବ। ତାହା ସହ ଆମ ଅଞ୍ଚଳ ମଧ୍ୟ ଡେଭଲପ୍ ହେବ ମୁଁ ଆଶା କରିଅଛି। ଯୁବପିଢ଼ି ଏବଂ ସମସ୍ତେ ଆସନ୍ତୁ, ଆମ ଏକ ହାତରେ ତାଳ ମିଶାଇ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ବିକଶିତ କରି ଆମ ଓଡ଼ିଶା ଓ ତଥା ଭାରତ ମଧ୍ୟ ବିକଶିତ କରିବ ବୋଲି ଆଶା କରୁଅଛି। ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।